ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 51ରୁ। ସାମରିଆ ଗ୍ରାମରେ ଯୀଶୁ ଅଗ୍ରାହ୍ୟ। ତାଙ୍କର ସମୟ ସନ୍ନିକଟ ହେବାରୁ ସେ ଜେରୁସାଲେମ ଅଭିମୁଖେ ଯାତ୍ରା କଲେ। ସେ ବାର୍ତ୍ତାବାହକମାନଙ୍କୁ ତାଙ୍କ ଆଗେ ପଠାଇଲେ। ଯିବାବେଳେ ତାଙ୍କ ନିମନ୍ତେ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ସେମାନେ ସାମରିଆମାନଙ୍କର ଗୋଟିଏ ଗ୍ରାମରେ ପ୍ରବେଶ କଲେ। କିନ୍ତୁ ସେ ସ୍ଥାନର ଲୋକମାନେ ତାକୁ ଗ୍ରହଣ କଲେ ନାହିଁ, କାରଣ ଯୀଶୁ ଜେରୁସାଲେମ ଅଭିମୁଖେ ଯାତ୍ରା କରୁଥିଲେ। ତେଣୁ ଯୀଶୁଙ୍କର ଦୁଇ ଶିଷ୍ୟ ଯାକବ ଓ ଯୋହନ ତାକୁ କହିଲେ, "ପ୍ରଭୁ, କ'ଣ ଆପଣ ଚାହାନ୍ତି ଯେ ଆକାଶରୁ ଅଗ୍ନି ବୃଷ୍ଟି ହୋଇ ସେମାନଙ୍କୁ ଧ୍ୱଂସ କରୁ ବୋଲି ଆମେ ଆଦେଶ କରିବୁ?" ଯୀଶୁ ବୁଲି ପଡ଼ି ସେମାନଙ୍କୁ ଭର୍ତ୍ସନା କଲେ। ତାପରେ ସେମାନେ ଅନ୍ୟ ଏକ ଗ୍ରାମକୁ ଚାଲିଗଲେ। Praise the Lord. Hallelujah. Praise the Lord. Hallelujah. ଯୀଶୁଙ୍କ ପ୍ରକାଶନ ଜୀବନୀ ଯେଉଁଆଡ଼େ ସବୁ ପ୍ରଭୁ କଲେ, ସବୁଆଡ଼େ ଲୋକମାନେ ତାକୁ ଗ୍ରହଣ କଲେ ସେମିତି କିଛି ନାହିଁ। ଇହୁଦୀ ଲୋକମାନେ ନିଜ ଯେଉଁ ଲୋକମାନଙ୍କ ପାଇଁ ପ୍ରଭୁ ବିଶେଷ କରି ଆସୁଥିଲେ, ସେମାନେ ନିଜେ ତାକୁ ଅଗ୍ରାହ୍ୟ କଲେ। ଆଉ ଆଜି ସୁସମାଚାରରେ ବର୍ତ୍ତମାନ ଆମେ ଶୁଣିଲୁ, ଏଟା ତ ଗୋଟେ ପ୍ରକାର ଗୋଟେ ବିଜାତୀୟ ଗାଁ, ସାମରିଆ ଗାଁ। ସେମାନେ କହିଲେ, ନା, ଆମକୁ ଦରକାର। ଯୀଶୁଙ୍କୁ ସେମାନେ ଅଗ୍ରାହ୍ୟ କଲେ। ଆଜି ମଧ୍ୟ ସମସ୍ତ ଯୀଶୁକୁ କ'ଣ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି କି ନାହିଁ? ଆମର ସ୍ୱାଧୀନତା ଅଛି। ଆମେ ମଧ୍ୟ ବାକ୍ୟ ପ୍ରଚାର କଲାବେଳେ ସମସ୍ତେ ବହୁତ ଖୁସିରେ ବାକ୍ୟ ଗ୍ରହଣ କରୁଛନ୍ତି କି ନାହିଁ? ଯେଉଁଆଡ଼େ ବର୍ତ୍ତମାନ ଆପଣ ବାକ୍ୟ ଶୁଣୁଛନ୍ତି, ସେ ଘରେ ସମସ୍ତେ ଶୁଣୁଛନ୍ତି କି ନାହିଁ? ହେଲେ ଉଣା ଅଧିକ ଏମିତିକାର ଗୋଟିଏ ଘଟଣା ହେଲା। ସାମରିଆ ଗାଁ ଗୋଟିଏ ଯୀଶୁଙ୍କୁ ଅଗ୍ରାହ୍ୟ କଲେ। ତାପରେ କ'ଣ ହେଲା, ତାହା ହିଁ ଆମର ଚିନ୍ତା ବିଷୟ। ତେଣୁ ଯୀଶୁଙ୍କର ଦୁଇ ଶିଷ୍ୟ ଯାକବ ଆଉ ଯୋହନ ଯୀଶୁଙ୍କୁ କହିଲେ, ମନୁଷ୍ୟମାନେ ଈଶ୍ୱରଙ୍କୁ କହିଲେ, "ପ୍ରଭୁ, କ'ଣ ଆପଣ ଚାହାନ୍ତି ଯେ ଆକାଶରୁ ଅଗ୍ନି ବୃଷ୍ଟି ହୋଇ ସେମାନଙ୍କୁ ଧ୍ୱଂସ କରୁ ବୋଲି ଆମେ ଆଦେଶ କରିବୁ?" ବଢ଼ିଆ। ଏଟା କେବଳ ଏହି ଯାକବ ଆଉ ଯୋହନଙ୍କ ବିଷୟ ମାତ୍ର ନୁହେଁ, ଆମ୍ଭମାନଙ୍କ ମଧ୍ୟରେ ମଧ୍ୟ ବହୁତ ଜଣ। ମୁଁ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କଲି, ସେମାନଙ୍କ ଭଲ ଭଲ ବିଷୟ ଗୁଡ଼ିକ ମୁଁ କହିଦେଲି, ହେଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ତେଣୁ ପ୍ରଭୁ ସେମାନଙ୍କୁ ସେମିତି କହିଲେ ହେବ କି? ଆମ ତରଫରୁ ଆମର ଡ୍ୟୁଟି ଆମେ କରିବା। ପ୍ରଭୁ କେବେ କେତେବେଳେ ସେମାନଙ୍କର ହୃଦୟକୁ ଛୁଇଁବେ, ସେ ବିଷୟ ପ୍ରଭୁଙ୍କୁ ଛାଡ଼ି ଦିଅ। Praise the Lord. Hallelujah. ହେଲେ ଦୁଇ ଜଣ ପ୍ରେରିତ ମାନେ, ମନୁଷ୍ୟମାନେ ଈଶ୍ୱରଙ୍କୁ ସାହାଯ୍ୟ କରିବା ପାଇଁ ୟେସ୍ ଦରକାର ନାହିଁ। ଈଶ୍ୱର ଯୀଶୁ ଆମ୍ଭମାନଙ୍କୁ ଯାହା କହୁଛନ୍ତି ସେତିକି କର। ଆମେନ୍। ଅନ୍ୟ ବିଷୟ ଗୁଡ଼ିକ ଯୀଶୁ ଈଶ୍ୱର ବୁଝିବେ। ପୁରାତନ ନିୟମକୁ ଯିବା, ଉତ୍ପତ୍ତି ଆଦି ପୁସ୍ତକ। ସଦାପ୍ରଭୁ ଆବ୍ରାହମକୁ ଡାକିଲେ, ବାରମ୍ବାର ତାକୁ ପ୍ରତିଶ୍ରୁତି ଦେଉଥିଲେ, ଉପରେ ଆକାଶକୁ ଦେଖ, ତଳକୁ ଦେଖ, ତାରା ଗୁଡ଼ିକ, ତଳେ ମରୁପ୍ରାନ୍ତରେ ବାଲି ଗୁଡ଼ିକ ଗଣିପାରିବ କି ନାହିଁ? ତୁମର ସନ୍ତାନଗଣ ମଧ୍ୟ ସେମିତି ହେବ। ପ୍ରତିଶ୍ରୁତି ସବୁ ଅଛି। ବୟସ ତ ବର୍ତ୍ତମାନ ଆବ୍ରାହମଙ୍କର 90 ଉପରେ, ଆଉ 90 ଉପରେ ମାନେ ଠିକ୍ ପ୍ରଭୁ ତାକୁ ଛୁଆ ଦେଲା ବେଳକୁ ଆବ୍ରାହମଙ୍କ ବୟସ ଥିଲା 100, ସାରାଙ୍କର 90। ହେଲେ ଇତିମଧ୍ୟରେ ସାରା ହଉ, ଈଶ୍ୱର ସେମିତି ପ୍ରତିଶ୍ରୁତି ଦେଉଛନ୍ତି, ସାରାଠାରେ ଆବ୍ରାହମଙ୍କର ଛୁଆ ହେଉନାହିଁ। ହେଲେ ଈଶ୍ୱରଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ସାରା ବାହାରିଲେ। ଉତ୍ପତ୍ତି ଅଧ୍ୟାୟ 16 ପଦ ସଂଖ୍ୟା 2 ଆଉ 3ରେ ସାରା ଆବ୍ରାହମ କହିଲେ, କିଏ ଜାଣେ, କିଏ ଜାଣେ, ମୋ ଦ୍ୱାରା ହେବ କି ଜଣା ନାହିଁ, ତେଣୁ ମୋର ଜଣେ ଦାସୀ ଅଛି, ତାକୁ ନିଅ, ତାଙ୍କ ସଙ୍ଗେ ତୁମେ ଶୋଇବ, ଯାହାଦ୍ୱାରା ତାଙ୍କ ଦ୍ୱାରା ତୁମର ପିଲା ହେବ। ତାପରେ ହେଇଥିବା ପିଲା ହେଉଛି ଇସ୍ମାଏଲ। ତାପରେ କ'ଣ ହେଲା ଆମେ ଭଲରେ ଜାଣୁଛୁ। ୟେସ୍, ହେଲେ ସାରା ଆଉ କିଏ ଜାଣେ ଆବ୍ରାହମ ମଧ୍ୟ ଈଶ୍ୱରଙ୍କର ଯୋଜନା ପୂର୍ଣ୍ଣ କରିବା ପାଇଁ, ଈଶ୍ୱରଙ୍କୁ ସାହାଯ୍ୟ କରିବା ପାଇଁ ବାହାରିବା, ତାହା କ'ଣ ଈଶ୍ୱର ଚାହୁଁଥିଲେ କି ନା? ଈଶ୍ୱରକୁ ସେମିତି ସାହାଯ୍ୟ କରିବା ପାଇଁ ବାହାରିବା ଦରକାର ନାହିଁ। ଯେମିତି ଆଜିର ସୁସମାଚାରରେ ଆମେ ଶୁଣିଲୁ, ପ୍ରେରିତମାନେ ଦୁଇ ଜଣ ବାହାରୁଛି, ପ୍ରଭୁ କ'ଣ ଆପଣ କ'ଣ ଚାହାନ୍ତି ଯେ ଆକାଶରେ ଅଗ୍ନି ବୃଷ୍ଟି ହୋଇ ସେମାନଙ୍କୁ ଧ୍ୱଂସ କରୁ ବୋଲି ଆମେ ଆଦେଶ କରିବୁ? ୟେସ୍, ନୂତନ ନିୟମକୁ ଆସିଲା ବେଳେ ଆଉ ଜଣେ ବାବୁଙ୍କର ଦେଖା ହେବ, ଈଶ୍ୱରଙ୍କୁ ସାହାଯ୍ୟ କରିବା ପାଇଁ ବାହାରିଥିବା ଜୁଦାସ। ଯୀଶୁ ପ୍ରେରିତମାନଙ୍କୁ ଡାକିଲେ, ସେମାନେ ଥିବାଟା ସବୁ ଛାଡ଼ିଲେ, ପ୍ରଭୁଙ୍କ ପଛରେ ଆସିଲେ। ମାନେ ସେମାନଙ୍କ ପରିବାରର ସବୁ ଯତ୍ନ ନେବା ଡ୍ୟୁଟି ଈଶ୍ୱରଙ୍କର, ଯୀଶୁଙ୍କର। 12 ଜଣ ସେମିତି ଏକା ନେଲେ। କିନ୍ତୁ ଇତିମଧ୍ୟରେ ଜୁଦାସ କିଏ ଜାଣେ ଏ ସାମାନ୍ୟ କଥାରେ ପ୍ରଭୁଙ୍କୁ କଷ୍ଟ ଦେବା ଭଲ କି? ତେଣୁ ସେ ନିଜେ ନିଜର ପରିବାର ପାଇଁ କିଛି ନା କିଛି ସଞ୍ଚୟ କରିବାକୁ ଆରମ୍ଭ କଲା। କେମିତି? ଯୋହନଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 6ରେ ପ୍ରେରିତ ଯୋହନ ଲେଖିକି ରଖୁଛନ୍ତି, ଜୁଦାସ ଥିଲା ଜଣେ ଚୋର, ସାମୂହିକ ଟଙ୍କା ତୋଳିରୁ ସେ ପଇସା ଚୋରି କରୁଥିଲା। ମାନେ ମୋର ଭବିଷ୍ୟତ ପାଇଁ ପ୍ରଭୁଙ୍କୁ ବେଶୀ ହଇରାଣ କରିବା ମୁଁ ନିଜେ ପ୍ଲିଜ୍ ପ୍ରଭୁଙ୍କୁ ସାହାଯ୍ୟ ଦରକାର ନାହିଁ। ସଦାପ୍ରଭୁ ଆମଠାରୁ ଯେତିକି ଚାହାନ୍ତି ସେତିକି, ସେତିକି, ଏପଟେ ନାହିଁ ସେପଟେ ନାହିଁ। Praise the Lord. Hallelujah. ବିଶେଷ କରି ପ୍ରଭୁଙ୍କର ସ୍ୱର୍ଗରାଜ୍ୟ ବିସ୍ତାର ପାଇଁ ଆମେ କାମ କରି ଆଗେଇଲା ବେଳେ ସମସ୍ତେ ଆମ୍ଭମାନଙ୍କୁ ବହୁତ ଖୁସିରେ ଗ୍ରହଣ କରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ହେଲେ ସେ ସମୟରେ ନାଇଁ ପ୍ରଭୁ ଏମିତି କରିବାର ଅଛି, ସେମିତି କରିବାର ଅଛି, ପ୍ରଭୁଙ୍କୁ ଆମେ ଆଇଡ଼ିଆ ଦେବା ଦରକାର ନାହିଁ। ଆମେ କୁହ ପ୍ରଭୁ ତୁମରି ଦାସ ଶୁଣୁଅଛି, ତା ବଦଳରେ ଆମର ପ୍ରାର୍ଥନା ଗୁଡ଼ିକ ସବୁ କ'ଣ? ଏଟା ଏମିତି ଦିଅ, ସେଇଠି ଦିଅ, ଏମିତି ଦିଅ, ଏମିତି ଦିଅ। ଆମେ ଗୋଟିଏ ଗାର କାଟିବୁ, ପ୍ରଭୁଙ୍କୁ କହିବୁ ପ୍ରଭୁ ଏ ରାସ୍ତା ଦେଇକି ଏକା ଯାଆନ୍ତୁ। ମାନେ ପ୍ରଭୁଙ୍କର ବିଶେଷ କିଛି ଆଇଡ଼ିଆ ନାହିଁ, ମୋର ଆଇଡ଼ିଆ ଅଛି, ତେଣୁକରି ପ୍ରଭୁଙ୍କୁ ଈଶ୍ୱରଙ୍କୁ ମୁଁ ଆଇଡ଼ିଆ ଦେଲା ପରି। ଜଣେ ଅଣ ଖ୍ରୀଷ୍ଟିଆନ ଝିଅକୁ ବାହା କରିବା ପାଇଁ ଆମର ଜଣେ ଖ୍ରୀଷ୍ଟିଆନ ପୁଅ ଗୋଟେ ନିଷ୍ପତ୍ତି ନେବା ବେଳେ ପ୍ରଭୁ କହୁଛି ମୋତେ ସେ ଝିଅକୁ ଆଗ ମୋତେ ଦରକାର ବା ସେ ପୁଅକୁ ଆଗ ଦରକାର। ମାନେ ମୋର ଆଇଡ଼ିଆ ଅନୁସାରେ ଚାଲୁଥିବା ଜଣେ ଈଶ୍ୱରଙ୍କୁ, ଆଉ ସେ ଈଶ୍ୱରଙ୍କୁ ମୁଁ ସାହାଯ୍ୟ କରିବି। ସରି, ପ୍ରଭୁ ତାହା ଚାହାନ୍ତି ନାହିଁ। ତାପରେ ଯାକବ ଯୋହନ ଏହା କହିଲେ, କିନ୍ତୁ ଯୀଶୁ ଭୁଲି ପଡ଼ି ସେମାନଙ୍କୁ ଗାଳି କଲେ। ୟେସ୍, ବହୁତ ସାବଧାନ। ଆଜି କୁହ ପ୍ରଭୁ ତୁମରି ଦାସ ଦାସୀ ଶୁଣୁଅଛି ବୋଲି ପ୍ରଭୁଙ୍କ ଚରଣ ତଳେ ମୁଁ ବସୁଛି ନା ପ୍ରଭୁ ଶୁଣ ବୋଲି କହିକି ମୋର ଆଇଡ଼ିଆ ଗୁଡ଼ିକ ମୁଁ ପ୍ରଭୁଙ୍କୁ ଶୁଣାଉଛି? ଦୁଇଥରେ ଚିନ୍ତା କରନ୍ତୁ, ପ୍ରାର୍ଥନା କରନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସଦା ସର୍ବଦା ତୁମେ ମୋ ପାଇଁ କରିଥିବା ଯୋଜନା ବୁଝିବାକୁ, ତା ଅନୁସାରେ ଜୀବନଯାପନ କରିବାକୁ ମୋତେ ଆଶୀର୍ବାଦ କର ପ୍ରଭୁ। ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ବାରମ୍ବାର ମୋର ଆଇଡ଼ିଆ ଗୁଡ଼ିକ ଅନୁସାରେ ଏକା ମୁଁ ଜୀବନଯାପନ କରୁଛି। କରୁଣାମୟ ପ୍ରଭୁ ପରମେଶ୍ୱର, ଆଶୀର୍ବାଦ କର। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।